ବରଗଡ଼ କାଳୀ ମନ୍ଦିର ଠାନେ ମାଁ ଶ୍ୟାମା କାଳୀଙ୍କର ପୂଜା ହେଇଛେ। ଗଲାକାଲି ପୂଜାର ପୂର୍ଣ୍ଣାହୁତି ଅବସରନେ ମାଙ୍କର ଠାନେ ମହତି ଭୋଗ ମାନେ 56 ଭୋଗ ଲଗାଯାଇଥିଲା। ସକାଲୁ ଭୋଗ ମଣ୍ଡପନେ 56 ରକମର ଭୋଗ କରାଯାଇକରି ମାଙ୍କର ପାଖେ ଲଗାଯାଇଥିଲା। ଇଦିନ ହଜାର ହଜାର ଭକ୍ତ ଉପାସ ରଖିଥିସନ୍। ବେଲବୁଡ଼ାନେ ହୋମ ସରବାର ଉତାରୁ ମାନସିକ ରଖିଥିବା ଲୋକମାନେ ହୋମକୁଣ୍ଡନେ ନଡ଼ିଆ ବିସର୍ଜନ ଉତାରୁ ବ୍ରତ ରଖିଥିଲେ। ପଛେ ଭୋଗ ଖାଇକରି ନିଜର ଉପାସ ଭାଙ୍ଗିଥିଲେ। ଆର୍ ଦିନୁ ଦିନକେ ଇନେ ଭକ୍ତଙ୍କର ଭିଡ଼ ବଢ଼ି ବଢ଼ି ଚାଲିଛେ। ଆଖର ପାଖର ଅଞ୍ଚଳର ଭକ୍ତମାନେ ବି ଆସୁଛନ୍ ଇନେ ପୂଜା କରବାର୍ ଲାଗି। ଇ ବର୍ଷ ପାଖାପାଖି 25,000ରୁ ଅଧିକା ଭକ୍ତଙ୍କୁ ଇ ମହତି ଭୋଗ ବଣ୍ଟା ଯାଇଥିଲା।
ପୁରା ମାନେ ବରଗଡ଼ ସହରଟା ମୁଖରିତ ହେଇଯାଏସି ଆଉ ସମସ୍ତଙ୍କର ବହୁତ ବିଶ୍ୱାସ। ଆଉ ମୁଇଁ ତ ମୋର ନିଜର ଅନୁଭବରୁ କହିବି, ମା ସବୁବେଳେ ସମସ୍ତଙ୍କର ଯାହା ଗୁହାରି ଶୁଣିଛେ, ଶୁନି ଆସୁଛେ ଆଉ ତାର ଆଶୀର୍ବାଦ ସବୁବେଳେ ତାର ସବୁ ଛୁଆମାନଙ୍କର ଉପରେ ରଖିଛେ।
ମାର ଉପରେ ବହୁତ ବିଶ୍ୱାସ ଅଛି ବୋଲି ଆମେ ଇନକେ ଆସୁ, ସବୁ ବର୍ଷ ଆସୁ। ଆଉ ଗୋଟେ ବର୍ଷ ଆମେ ଅଟକି କରି ରହିଥିସୁ ପୂଜାର ଲାଗି। ଆଉ ମାଙ୍କର ଆମେ ଯେନ୍ ମନୋକାମନା କରିଥିସୁ ସେଟା ପୂର୍ଣ୍ଣ ହେସି, ସେଥିର୍ଲାଗି ସମସ୍ତେ ଆଶ ଧରିକରି ଇନକେ ଆସିଥିସୁ।
ଭକ୍ତ ଆଉ ଭଗବାନଙ୍କର ମଧ୍ୟରେ, ମାଙ୍କର ମଧ୍ୟରେ ସମ୍ପର୍କ ସ୍ଥାପନ କରବାଟା ହେଉଛି ବ୍ରତ ଉତ୍ସବ। ବ୍ରତ ଉତ୍ସବ ବହୁତ ବ୍ରତଧାରୀ ଆମର ଅଛନ୍। ମାଙ୍କର 56 ପ୍ରକାର ଭୋଗ ହେସି ଆମର। ଆଉ ଆଜି ଯେନ୍ ବ୍ରତ ଧାରଣ ଯାହା ଦେଖୁଛନ୍ ସମସ୍ତେ, ଆଜି ବ୍ରତ ଧାରଣ ସବୁ ବ୍ରତଧାରୀ ଗୁଡ଼ାକ ଉପାସ କରିକି ରହେସନ୍। ପୂର୍ଣ୍ଣାହୁତି ଯଜ୍ଞ ମଣ୍ଡପରେ ପୂର୍ଣ୍ଣାହୁତି କରିବେ। ପୂର୍ଣ୍ଣାହୁତି କରି ସାରିଲା ପରେ ବ୍ରତ ଧାରଣ କରିକି ସେମାନେ ଆଜି ପ୍ରସାଦ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ।